ପାଣି ପାଇଁ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ମୁକ୍ତାପଶି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ପଥରଖମ୍ବ ଛକ ନିକଟରେ ପାଣି ପାଇଁ ରାସ୍ତାରୋକ କଲେ ମୁକ୍ତାପଶି ଗ୍ରାମବାସୀ। ଗ୍ରାମରେ ପାନୀୟ ଜଳର ଅସୁବିଧା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଆଜି ସକାଳୁ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଏବଂ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ପାଣି ଆମେ ଟୋଟାଲ ପାଉନୁ, ପାଣି ନାହିଁ, ନଳକୂଅ ନାହିଁ, ବୋରିଂ ନାହିଁ, କିଛି ନାହିଁ, ଗାଧୋଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ। ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କହିଲେ ବୁଝିବା, ଚେଷ୍ଟା କରିବା। ଆଜି ଯାକେ ଚେଷ୍ଟା କରୁଛନ୍ତି ସରପଞ୍ଚ। ଦାବି ଆମର କ'ଣ? ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନୁ। ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ଆମେ କେମିତି ପାଣି ସୁବିଧା ପାଇବୁ। ଆମର ନେଡ଼ିଜିରା, ଆମ ଜେନ୍ସ ତ କିଛି କରିପାରିଲାନି, ଆମେ ନେଡ଼ିଜିରା ପଦାକୁ ବାହାରିଛୁ, କିନ୍ତୁ ଆମ ଦାବି ପୂରଣ ହଉ ବୋଲି ଆମେ ଚେଷ୍ଟା କରୁଛୁ। ଆମ ଦାବି ପୂରଣ ହଉ।
ପାଉନୁ ଆମେ ବହୁତ କଦରେ ଆମର ପିଲାମାନେ ଛଟପଟ ହେଇକି ରହୁଛନ୍ତି। ଆମେ ପାଣି ପାଉନୁ, ଟୋଟାଲ ପାଣି ପାଉନୁ। ଆମ କଥା ବି ଆମର ସୁବିଚାର କେହି କରୁନାହାନ୍ତି। ଆମର ପାଣି ପାଇଁ ଯାହା ଟିକେ ଅଭିଯୋଗ କରିଲେ ଆମକୁ ତଡ଼ୁଛନ୍ତି। ବ୍ଲକ ଯାଇଥିଲୁ, ସରପଞ୍ଚ ଟିକେ ଯାଇଥିଲୁ, ଜିଲ୍ଲାପାଳ ଟିକେ ବି ଯାଇଛୁ, ଆମ କଥା କେହି ବିଚାର କରୁନାହାନ୍ତି। ଆମ ଦାବି ରଖିଛୁ ଆମର ପାଣି ଯୋଜନା ପାଇଁ ଆମର ସୁବିଚାର ବୁରୁଙ୍ଗି କିମ୍ବା ଯେକୌଣସି ଆମର ପାଣି ସୁବିଧା କେମିତି ହଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦିନେ ପଡ଼ୁ 2 ଦିନ ପଡ଼ୁ, ଆମେ ହିଁ ଏଇ ରାସ୍ତାରେ ହିଁ ରହିବୁ। ଆମର କେମିତି ସୁବିଚାର ହଉ, ଆମର ପାଣି କେମିତି ଦାବି ପୂରଣ ହଉ ଆମର।
Bureau report, News 10 Odisha Live.